ଅନଲାଇନରେ ଜାଲ ନିଯୁକ୍ତି ୱେବସାଇଟରେ ଖୋଲି ଅସହାୟ ଚାକିରି ଦେବା ବାହାନାରେ ଠକି ନେଇଯାଉଥିଲେ। ଏ ବଡ଼ ରାକେଟକୁ ଧରି ଜେଲ୍ ହାଜତରେ ପଠାଇଛି ସାଇବର ପୋଲିସ। ଅଧିକ ତଦନ୍ତ ଜାରି ରହିଛି ଏବଂ ସେମାନଙ୍କୁ ରିମାଣ୍ଡରେ ଆଣି ସାଇବର ପୋଲିସ ଠକେଇ ଘଟଣାର ଅଧିକ ଖୋଳତାଡ଼ କରିଛି। ହଁ ଦର୍ଶକ ବନ୍ଧୁ, ତେବେ ଏ ପୂର୍ବରୁ ପୋଲିସ ସେମାନଙ୍କୁ ବ୍ୟାଙ୍କର କାରବାର ବାବଦରେ ସବିଶେଷରେ ତଥ୍ୟ ହାସଲ କରିବାକୁ ବିଭିନ୍ନ ବ୍ୟାଙ୍କକୁ ମଧ୍ୟ ଚିଠି ଲେଖିଛି। ଏହି ରାକେଟ କେବଳ ଓଡ଼ିଶାରେ ନୁହେଁ, ଅନ୍ୟ ରାଜ୍ୟରୁ ମଧ୍ୟ ଅନୁରୂପ ଠକେଇ କରିଛନ୍ତି ବୋଲି ଜଣାପଡ଼ିଛି। ତେଣୁ ଏହି ରାକେଟ ଆହୁରି କିଛି ସଦସ୍ୟ ଥିବା ଅନୁମାନ କରାଯାଉଛି। ସେମାନଙ୍କ ବିଷୟରେ ତଥ୍ୟ ହାତକୁ ଆସିସାରିଲା ପରେ ଖୋଳତାଡ଼ ଆରମ୍ଭ କରାଯିବ। ହଁ, ବଡ଼ କଥା ହେଉଛି ଯେ କେତେ ଟଙ୍କା କେତେ ଜଣଙ୍କଠୁ ଠକିଛନ୍ତି ସେ ନେଇ ପୂରା ତଥ୍ୟ ମିଳିନାହିଁ। ତେଣୁ ସେମାନଙ୍କୁ ଆର୍ଥିକ କାରବାର ପାଇଁ କେଉଁ କେଉଁ ବ୍ୟାଙ୍କ ଆକାଉଣ୍ଟରେ ବ୍ୟବହାର କରୁଥିଲେ, ସେମାନଙ୍କ ପାଖରେ କେଉଁ ଆକାଉଣ୍ଟରୁ ଟଙ୍କା ଆସୁଥିଲା, ସେ ନେଇ ତଥ୍ୟ ହାସଲ କରିବା ସାଇବର ପୋଲିସ ଉଦ୍ୟମ ଜାରି କରିଛି। ଠାବ ହୋଇଥିବା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ତଥ୍ୟ ଯାଞ୍ଚ ପାଇଁ ସମସ୍ତ ବ୍ୟାଙ୍କକୁ ଚିଠି କରାଯାଇଛି। ସେହିପରି ସେମାନଙ୍କ ହ୍ୱାଟ୍ସଆପ୍ ଗ୍ରୁପରେ କେଉଁ କେଉଁମାନେ ଅଛନ୍ତି ସେସବୁରୁ ତଥ୍ୟ ପାଇବା ପାଇଁ ହ୍ୱାଟ୍ସଆପ୍ ମଧ୍ୟ ଚିଠି କରାଯାଇଛି। ସବୁ ତଥ୍ୟ ମିଳିବା ପରେ ପୋଲିସ ସବୁ ରିପୋର୍ଟ ଆଧାର କରି ସେମାନଙ୍କୁ ରିମାଣ୍ଡରେ ଆଣି ଜେରା କରିବ। ଫଳରେ ଏହି ରାକେଟ ପଛରେ ଅନେକ ଗୁମର କଥା ପର୍ଦ୍ଦାଫାଶ ହେବ ବୋଲି ଅଧିକାରୀ ସେ ନିଜେ କହିଛନ୍ତି। ଆପଣମାନେ ଯଦି ଏଇଭଳି ୱେବସାଇଟରେ ବ୍ୟବହାର କରୁଛନ୍ତି, ତେବେ ଆପଣ ଦେଖି ଚାହିଁକି କରନ୍ତୁ।